ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଆଜି ସ୍ୱଦେଶୀ ରୂପରେ ବିକଶିତ ସ୍କ୍ରାମଜେଟ୍ ପ୍ରୋପଲସନ ସିଷ୍ଟମ ପ୍ରୟୋଗ କରି ହାଇପରସୋନିକ୍ ଟେକ୍ନୋଲୋଜି ଡେମୋନଷ୍ଟ୍ରେଟର ଭେହିକିଲ୍ ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ସୂଚନା ଦେଇଛନ୍ତି। ତେବେ ରାଜନାଥ ସିଂ କହିଛନ୍ତି କି ଏ ସଫଳତା ପରେ ଏବେ ଆଗାମୀ ପର୍ଯ୍ୟାୟର ପ୍ରଗତି ଆରମ୍ଭ ହୋଇଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଡିଆରଡିଓ ଓ ଏହାର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଓ କହିଛନ୍ତି, ସଂସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରିବାରେ ଲାଗିଛି। ତେବେ ଟ୍ୱିଟ୍ କରି ରାଜନାଥ କହିଛନ୍ତି, ଡିଆରଡିଓ ଆଜି ସ୍ୱଦେଶୀ ରୂପରେ ବିକଶିତ ସ୍କ୍ରାମଜେଟ୍ ପ୍ରୋପଲସନ ସିଷ୍ଟମର ଉପଯୋଗ କରି ହାଇପରସୋନିକ୍ ଟେକ୍ନୋଲୋଜି ଡେମୋନଷ୍ଟ୍ରେଟର ଭେହିକିଲର ସଫଳ ପରୀକ୍ଷଣ କରିଛି। ଏ ସଫଳତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ରଗତି କରିବାକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ସ୍ଥାପିତ ହୋଇଛି। ମୁଁ ଡିଆରଡିଓକୁ ଏହି ମହାନ ଉପଲବ୍ଧି ପାଇଁ ଶୁଭେଚ୍ଛା ଜଣାଇଛି, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରିବା ଦିଗରେ ରହିଛି। ଏହାକୁ ତିଆରି କରିଥିବା ବୈଜ୍ଞାନିକଙ୍କ ସହ ମୁଁ କଥା ହୋଇଛି। ଏଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କ ଉପରେ ସାରା ଭାରତ ଗର୍ବ କରେ। ଡିଆରଡିଓର ଅଧ୍ୟକ୍ଷ ଡକ୍ଟର ସତୀଶ ରେଡ୍ଡି କହିଛନ୍ତି, ଏହା ଦେଶର ଏକ ପ୍ରମୁଖ ଟେକ୍ନୋଲୋଜିର ସଫଳତା। ଏହି ପରୀକ୍ଷଣ ଅଧିକ ମହତ୍ତ୍ୱପୂର୍ଣ୍ଣ ଟେକ୍ନୋଲୋଜି, ସାମଗ୍ରୀ ଏବଂ ହାଇପରସୋନିକ୍ ଯାନର ବିକାଶ ପାଇଁ ବାଟ ଖୋଲିବ। ତେବେ ଡିଆରଡିଓ ଏହି ସଫଳତା ହାସଲ କରି ଆମେରିକା, ରୁଷିଆ ଓ ଚୀନ ପରେ ଚତୁର୍ଥ ସ୍ଥାନରେ ରହିଛି। ଏହା ବିନା ବିଦେଶୀ ସାହାଯ୍ୟରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ବିକଶିତ କରିବାର ସକ୍ଷମ ରହିଛି। ସୂଚନା ଅନୁଯାୟୀ, ଡିଆରଡିଓ ଆଗାମୀ 5 ବର୍ଷରେ ସ୍କ୍ରାମଜେଟ୍ ଇଞ୍ଜିନ୍ ସହିତ ହାଇପରସୋନିକ୍ କ୍ଷେପଣାସ୍ତ୍ର ନିର୍ମାଣ କରିପାରିବ। ଏହାର ବେଗ ସେକେଣ୍ଡ ପ୍ରତି 2 କିଲୋମିଟରରୁ ଅଧିକ ହେବ। ସବୁଠୁ ବଡ଼ କଥା, ଏଥିରେ ଅନ୍ତରୀକ୍ଷକୁ ଅଳ୍ପ ବଜେଟର ଉପଗ୍ରହକୁ ଉତ୍କ୍ଷେପଣ କରାଯାଇପାରିବ। ଏଚ୍ଏସ୍ଟିଡିଭିର ସଫଳ ପରୀକ୍ଷଣରେ ଭାରତକୁ ଆଗାମୀ ପିଢ଼ିର ହାଇପରସୋନିକ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ 2 ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଏହାକୁ ଡିଆରଡିଓ ଓ ରୁଷର ଏଜେନ୍ସି ମିଳିତ ଭାବେ ବିକଶିତ କରିଛନ୍ତି। ଏହି ସ୍କ୍ରାମଜେଟ୍ ଏୟାରକ୍ରାଫ୍ଟ ନିଜ ସହିତ ଦୀର୍ଘଗାମୀ ଏବଂ ହାଇପରସୋନିକ୍ କ୍ରୁଜ୍ ମିସାଇଲ ବହନ କରିବାକୁ ସକ୍ଷମ। ଏହା ଶବ୍ଦଠୁ 6 ଗୁଣ ଅଧିକ ବେଗରେ ଗତି କରିପାରେ। ଏହା ଦୁନିଆର କୌଣସି ବି ଶତ୍ରୁର ଆଡ୍ଡାକୁ କିଛି ସମୟ ଭିତରେ ଲକ୍ଷ୍ୟଭେଦ କରିପାରିବ। ସାଧାରଣ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଶତ୍ରୁର ରାଡାରରେ ଆସି ଯିବାର ସମ୍ଭାବନା ଥାଏ, ମାତ୍ର ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ରାଡାର ଧରିପାରିବ ନାହିଁ। ଏହି କାରଣରୁ ଶତ୍ରୁର ଏହାର ଗତିବିଧିର ସୂଚନା ପାଇପାରିବ ନାହିଁ। ଏହାର ଗତି ଏତେ କ୍ଷିପ୍ର ଯେ ଶତ୍ରୁ ଦେଶ ମଧ୍ୟ ଏହା ଜାଣିପାରିବେ ନାହିଁ। ହାଇପରସୋନିକ୍ କ୍ଷେପଣାସ୍ତ୍ର ସେହି କ୍ଷେପଣାସ୍ତ୍ର ଯାହା ଶବ୍ଦର ଗତିଠୁ 5 ଗୁଣ ଅଧିକ ବେଗରେ ଗତି କରିଥାଏ। ଏହା ଦୁଇ ପ୍ରକାରର ହୋଇଥାଏ। ପ୍ରଥମେ ହାଇପରସୋନିକ୍ କ୍ରୁଜ୍ ମିସାଇଲ ଓ ଦ୍ୱିତୀୟଟି ହେଉଛି ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍। ଏହି କ୍ଷେପଣାସ୍ତ୍ର କିଛି ମିନିଟ୍ରେ ଦୁନିଆର ଯେକୌଣସି ସ୍ଥାନରେ ଥିବା ନିଜର ଲକ୍ଷ୍ୟକୁ ଧ୍ୱଂସ କରିପାରିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।